ଚୌଦ୍ୱାର କଟକ ଯୁବ କଂଗ୍ରେସ କମିଟି ପକ୍ଷରୁ ଶୁକ୍ରବାର ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜଗତପୁର ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ସମ୍ମାନିତ ଅତିଥି ଭାବରେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଯୁବ କଂଗ୍ରେସର ଏକ ବନ୍ଧୁ ମିଳନ ହେବା ସହିତ ଚୌଦ୍ୱାର କଟକ ଯୁବ କଂଗ୍ରେସର ନୂତନ କମିଟି ଗଠନ କରାଯାଇ ସେମାନଙ୍କର ନାମ ଘୋଷଣା କରାଗଲା। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ଯୁବ କଂଗ୍ରେସ କମିଟି ପକ୍ଷରୁ ବହୁ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଯୁବ ନେତାମାନେ ଉପସ୍ଥିତ ରହିଥିଲେ।
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ସମସ୍ତ କର୍ମକର୍ତ୍ତା ମନୋନୀତ ହୋଇଛନ୍ତି, ଯେଉଁଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ମୁଖ୍ୟତଃ ଥିଲା ସଂକଳ୍ପ ନେବା ପାଇଁ କିପରି ଚୌଦ୍ୱାର କଟକରେ କଂଗ୍ରେସ ମଜବୁତ ହେବ ଏବଂ ତାର ଦାୟିତ୍ୱ ଯୁବକମାନେ ନେବେ। ଏବଂ ଆଜି ସଂକଳ୍ପ ପାରିତ ହୋଇଛି। ଯେଉଁ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଅହରହ ସଂଗ୍ରାମ କରିବେ। ସରକାରଙ୍କର କାର୍ଯ୍ୟକ୍ରମ ଚୌଦ୍ୱାର କଟକରେ ଯାହା କାମ ହେଇନାହିଁ, ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିନାହାନ୍ତି, ୟାକୁ ନେଇ ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇବ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ଆସୁଛି, ଯୁବକମାନେ ଅଗ୍ରାଧିକାର ଭିତରେ ସେ କାର୍ଯ୍ୟକ୍ରମ କରିବେ ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନ କଂଗ୍ରେସ। ଗୋଟିଏ କଥାରେ ସବୁ କ୍ଲିୟର ହେଇଗଲା ଯେ କଟକ ସହର ଭିତରେ ଯାହା ଚାଲିଛି ଠିକ୍ ଚାଲିନାହିଁ ଏବଂ ଯୁବକମାନେ ତାର ଉଚିତ ଜବାବ ରାଜରାସ୍ତାରେ ଦେବେ ଏବଂ ପୌର ନିର୍ବାଚନରେ ଏଇମାନେ ଲଢ଼ିବେ ଏବଂ କଟକ ସହରରେ କଂଗ୍ରେସର ମେୟର, କଂଗ୍ରେସର ମ୍ୟୁନିସିପାଲିଟି କର୍ପୋରେସନ ତିଆରି ହେବ।